ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ ଅଛି। ଆଜିର ଭିଡ଼ିଓ ଆମେ ଗୋଟେ ନୂଆ ଜିନିଷ ଉପରେ ଡିସ୍କସନ୍ କରିବା, ଯେଉଁଟା ହେଉଛି ଫ୍ରୁଟ୍ସ। ଡାଇବେଟିସ୍ ପେସେଣ୍ଟଙ୍କ ମନରେ ଥାଏ, ସାର୍ ଆମେ କେଉଁ କେଉଁ ଫ୍ରୁଟ୍ସ ଖାଇପାରିବା, ଏତେ ଗୁଡ଼ା ଫ୍ରୁଟ୍ସ ଆଭେଲେବଲ୍ ଅଛି, ଆମେ କ'ଣ ଖାଇବା କ'ଣ ନାହିଁ। ତ ଆଜି ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଫ୍ରୁଟ୍ ଯେଉଁଟା ଗୋଟେ ଡାଇବେଟିସ୍ ପେସେଣ୍ଟ ଖାଇପାରିବା କଥା, ସେଟା ହେଉଛି ଆପଲ୍ କିମ୍ବା ସେଓ। ଆପଲ୍ର ବହୁତ ସାଇଜ୍ ଆସେ। ଆପଣ ଯଦି ବଡ଼ ଆପଲ୍ ଖାଉଛନ୍ତି ତାକୁ ଅଧା ଖାଆନ୍ତୁ, ଯଦି ଛୋଟ ଆପଲ୍ ଖାଉଛନ୍ତି ଗୋଟେ ଖାଆନ୍ତୁ। ହାରାହାରି 100 ଗ୍ରାମ ପର ଡେର ଆପଲ୍ ଆପଣ ଖାଇପାରିବେ, ସେଥିରେ କିଛି ବେଶୀ ଅସୁବିଧା ନାହିଁ। ଆପଲ୍ଟା ଫାଇବର ଏବଂ ଭିଟାମିନ୍ ସିରେ ରିଚ୍ ଥାଏ, ତେଣୁ ଏଇଟା ଆପଣଙ୍କ ଦେହ ପାଇଁ ବହୁତ ବେଶୀ ଜରୁରୀ, ଆପଣ ନିଶ୍ଚୟ ଖାଇବା କଥା। 2 ନମ୍ବର ଜିନିଷ ହେଉଛି ପିଜୁଳି କିମ୍ବା ମାୟା କିମ୍ବା ଅମରୁଦ କିମ୍ବା ଗୁଆଭା। ଏଇଟା ବି ଆପଣ ଖାଇପାରିବେ, ଆଜିକାଲି ବହୁତ ଏଇଟା ଆଭେଲେବୁଲ୍ ଥାଏ। 100 ଗ୍ରାମ ପର ଡେ ଆପଣ ଖାଇପାରିବେ। ଏଥିରେ ବି ଫାଇବର ଆଉ ଭିଟାମିନ୍ ସି ବହୁତ ବେଶୀ ଥାଏ ଏବଂ ଆପଣଙ୍କ ଦେହ ପାଇଁ ଏଇଟା ବହୁତ ବେଶୀ ଭଲ। ତାପରେ ଆମେ ଖାଇପାରିବା ପପିତା କିମ୍ବା ପାପାୟା, ସେଟା ବି ଦିନକୁ 100 ଗ୍ରାମ ଖାଇପାରିବା, ତାଠୁ ବେଶୀ ଖାଇବା କଥା ନୁହେଁ। ଯେତେ କଞ୍ଚାଟା ଖାଇବେ ସେତେ ଭଲ, ପାଚିଲାଟା ଟିକେ କମ୍ ଖାଇବେ। ଏଥିରେ କ୍ୟାଲୋରି କମ୍ ଥାଏ, ଏଗେନ୍ ଫାଇବର ବହୁତ ବେଶୀ ଥାଏ ଏବଂ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ବି ଥାଏ, ତେଣୁ ଏଇଟା ଆପଣଙ୍କ ଦେହ ପାଇଁ ବହୁତ ବେଶୀ ଭଲ। ତାପରେ ଆସିବା ଅରେଞ୍ଜ କିମ୍ବା ସନ୍ତରା କିମ୍ବା କମଳା, ଏଇଟା ବି ଆପଣ ଖାଇପାରିବେ। ଏଥିରେ ବି ଭିଟାମିନ୍ ସି ଏବଂ ଫାଇବର ବହୁତ ବେଶୀ ଥାଏ ଏବଂ ଆପଣ ଦିନକୁ 150 ଗ୍ରାମ ପର୍ଯ୍ୟନ୍ତ ଏଇଟା ଖାଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ତାପରେ ଆପଣ ଖାଇବେ ଅନାର କିମ୍ବା ପୋମେଗ୍ରାନେଟ୍, ଏଇଟା ଆପଣ ଦିନକୁ ଅଧା କପ୍ ଖାଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଏଥିରେ ବି ବହୁତ ବେଶୀ ଆଣ୍ଟି ଅକ୍ସିଡେଣ୍ଟ ଫାଇବର ଗୁଡ଼ା ଥାଏ, ଆପଣଙ୍କ ଦେହ ପାଇଁ ଭଲ। ତାପରେ ଆମେ ଖାଇପାରିବା ନାସପତି। ନାସପତି ବି ବହୁତ ଗୋଟେ ଭଲ ଫ୍ରୁଟ୍, ସେଟା ବି ଆପଣ 100 ଗ୍ରାମ ପର ଡେ ଯାଏଁ ଖାଇପାରିବେ। ଏଥିରେ ବି ଫାଇବର, ଭିଟାମିନ୍ ସି ଏବଂ ଆଣ୍ଟି ଅକ୍ସିଡେଣ୍ଟ ବହୁତ ପରିମାଣରେ ଥାଏ, ଆପଣଙ୍କ ଦେହ ପାଇଁ ବହୁତ ବେଶୀ ଭଲ। ଏବେ ଜାଣିବା ଷ୍ଟ୍ରବେରୀ ବିଷୟରେ। ଷ୍ଟ୍ରବେରୀ ଗୋଟେ ବହୁତ ଭଲ ଫ୍ରୁଟ୍, ଏଟା ବି ଆପଣ ଦିନକୁ 100ରୁ 150 ଗ୍ରାମ ଯାଏଁ ଖାଇପାରିବେ। ଏଥିରେ ବି ବହୁତ ବେଶୀ ଭିଟାମିନ୍ ସି, ଆଣ୍ଟି ଅକ୍ସିଡେଣ୍ଟ, fibres ଥାଏ, ଆପଣଙ୍କ ଦେହ ପାଇଁ ଭଲ। ଲାଷ୍ଟରେ ଖାଇପାରିବେ ଜାମୁନ, ଅଧା କପ୍ ଜାମୁନ ବି ଆପଣ ଖାଇପାରିବେ। ଏଇଟା ବି ଆପଣଙ୍କ ଦେହ ପାଇଁ ବହୁତ ବେଶୀ ଭଲ। ଏଇଟା ବ୍ଲଡ୍ ସୁଗର ମ୍ୟାନେଜ୍ କରିବାରେ ବହୁତ ବେଶୀ ହେଲ୍ପ କରେ। ବହୁତ ଲୋକ ଆୟୁର୍ବେଦରେ ଏହାର ଚୂର୍ଣ୍ଣ ବନେଇକି ବି ଖାଆନ୍ତି, ଏଇଟା ଆପଣଙ୍କର ବ୍ଲଡ୍ ସୁଗର ବି ମ୍ୟାନେଜ୍ କରିବା ପାଇଁ ହେଲ୍ପ କରେ। ଏବେ ଜାଣିବା ଫ୍ରୁଟ୍ସ ଖାଇବା ଆଗରୁ କ'ଣ କ'ଣ ଜିନିଷର ଧ୍ୟାନ ରଖିବାର ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କେତେଟା ଫ୍ରୁଟ୍ସ କହିଲି, ପ୍ରାୟ ସବୁଗୁଡ଼ା 100ରୁ 150 ଗ୍ରାମ ଖାଇବାର ଅଛି। କିନ୍ତୁ ମନେ ରଖନ୍ତୁ, ଦିନକୁ ଗୋଟେ ଫ୍ରୁଟ୍ ହିଁ ଖାଇବେ, କିମ୍ବା ଯଦି ଚାରିଟା ଫ୍ରୁଟ୍ ଖାଉଛନ୍ତି ତ ତାକୁ ଚାରି ଭାଗରେ ବିଭକ୍ତ କରିକି ଖାଇବେ। ଏମିତି ନାହିଁ କି ସବୁ ଫ୍ରୁଟ୍ ଆପଣ ଯଦି 100 100 ଗ୍ରାମ ଖାଇଦେବେ, ଅଧ କେଜି ଖାଇଦେବେ, ତାହେଲେ ଆପଣଙ୍କର ବ୍ଲଡ୍ ସୁଗର ବହୁତ ବେଶୀ ବଢ଼ିପାରେ। 2 ନମ୍ବର ଜିନିଷ, ମୁଁ ଫ୍ରୁଟ୍ସ ଖାଇବାକୁ କହିଛି, କେଉଁ ଜାଗାରେ ବି ଫ୍ରୁଟ୍ ଜୁସ୍ ପିଇବାକୁ କହିନାହିଁ। ଫ୍ରୁଟ୍ ଜୁସ୍ ଜମାରୁ ପିଅନ୍ତୁ ନାହିଁ, ଏଥିରେ ଆପଣଙ୍କର ବ୍ଲଡ୍ ସୁଗର ସାଙ୍ଗେ ସାଙ୍ଗେ ବଡ଼ ସ୍ପାଇକ୍ ଆସିବ ଏବଂ ସୁଗର ବଢ଼ିଯିବ, ଆପଣଙ୍କର ସୁଗର ଲେଭେଲ ଅସୁବିଧା କରିବ। ଫ୍ରୁଟ୍ସକୁ ଅଲଗା ଜିନିଷ ଯେମିତିକି ପନିର କିମ୍ବା ହେଲ୍ଦି ଫ୍ୟାଟ୍ସ ସାଙ୍ଗରେ ଯଦି ଆପଣ ଖାଉଛନ୍ତି, ବାଦାମ ସାଙ୍ଗରେ ଖାଉଛନ୍ତି, ଅଖରୋଟ ସାଙ୍ଗରେ ଖାଉଛନ୍ତି, ଏଇଟା ଆହୁରି ବହୁତ ବେଶୀ ହେଲ୍ପଫୁଲ୍। ଆପଣ ୟାକୁ ମିଡ୍ ମର୍ଣ୍ଣିଂ କିମ୍ବା ଇଭିନିଂ ସ୍ନାକ୍ସରେ ଇଜିଲି ଖାଇପାରିବେ। ଆପଣ ଦିନକୁ ଯେତେ ଫ୍ରୁଟ୍ ଖାଇବା କଥା, ଯେମିତି ମୁଁ କହିଲି ଆପଣଙ୍କୁ ସେଓ 100 ଗ୍ରାମ ଖାଇବା କଥା, ଆପଣ ଏକା ସାଙ୍ଗରେ 100 ଗ୍ରାମ ନ ଖାଇକି ଦୁଇଟା ଅଲଗା ଅଲଗା ସେସନରେ 50 50 ଗ୍ରାମ ଖାଇଲେ ଆହୁରି ବେଶୀ ଭଲ। ଲାଷ୍ଟରେ ଆପଣଙ୍କର ବ୍ଲଡ୍ ସୁଗର ମଝି ମଝିରେ ନିଶ୍ଚୟ ଚେକ୍ କରିବାର ଅଛି, କାରଣ ମୁଁ ଫ୍ରୁଟ୍ସ କହୁଛି, ଆପଣ ଖାଉଛନ୍ତି, ମନେ କରନ୍ତୁ କେଉଁଠି କିଛି ଭୁଲ ହେଉଛି, କେମିତି ଜଣାପଡ଼ିବ? ତ ମଝି ମଝିରେ ଆପଣଙ୍କର ଫ୍ରୁଟ୍ସ ଖାଇବାର 2 ଘଣ୍ଟା ପରେ ସୁଗର ଚେକ୍ କରିକି ଦେଖନ୍ତୁ, କାଳେ ଏଇଟା ବହୁତ ବେଶୀ ବଢ଼ି ତ ଯାଉନି। ଯଦି ବଢ଼ି ଯାଉଛି ତ ଆପଣଙ୍କର ଫ୍ରୁଟ୍ସକୁ ସେଇ ହିସାବରେ ତାକୁ କମ୍ କିମ୍ବା ବେଶୀ ଆପଣ କରିପାରିବେ। ତ ଫ୍ରୁଟ୍ସଟା ଆମ ଦେହ ପାଇଁ ବହୁତ ବେଶୀ ଜରୁରୀ। ଏଇଟା ଗୋଟେ ନ୍ୟୁଟ୍ରିସିୟସ୍ ଜିନିଷ, ଏଥିରେ ଫାଇବର, ଭିଟାମିନ୍ସ, ଆଣ୍ଟି ଅକ୍ସିଡେଣ୍ଟ ବହୁତ ପରିମାଣରେ ଥାଏ ଏବଂ ଆମେ ଖାଇବାଟା ବହୁତ ବେଶୀ ଜରୁରୀ। କିନ୍ତୁ ଲୋକ ଡରିକି ଖାଆନ୍ତିନି କିମ୍ବା ଇଆଡ଼ୁ ସିଆଡ଼ୁ ଶୁଣିକି ମୁଁ ଦେଖିଛି ବହୁତ ଲୋକ ପାଚିଲା ଆମ୍ବ, ପାଚିଲା କଦଳୀ, ଅଙ୍ଗୁର, ଯେଉଁଟା ଗୋଟେ ଡାଇବେଟିସ୍ ପେସେଣ୍ଟ ଆଭଏଡ଼ କରିବା କଥା, ସେଭଳିଆ ଫ୍ରୁଟ୍ସ ଖାଇଦିଅନ୍ତି ଏବଂ ତାଙ୍କର ବ୍ଲଡ୍ ସୁଗର ବଢ଼ିଯାଏ। ତ ଆପଣ ଏମିତି ଜମାରୁ କରିବା କଥା ନୁହଁ। ସେଥିପାଇଁ ଏଇ ଭିଡ଼ିଓଟା ମୁଁ ଆଜି ବନେଇଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାକୁ ଲାଇକ୍ ଆଣ୍ଡ ସେୟାର କରିଦେବେ। ଏ ଚ୍ୟାନେଲ ଯଦି ନୂଆ ଅଛନ୍ତି ତାକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।